ଆଜି ଶ୍ରୀଜୀଉଙ୍କ ସୁନାବେଶ ଏକାଦଶୀରେ ମହଣ ମହଣ ସୁନାରେ ସଜେଇ ହୋଇ ବଡ଼ତଢ଼ାଉ ବେଶରେ ଦର୍ଶନ ଦେବେ ଠାକୁର। ପବିତ୍ର ହରିଶୟନ ଏକାଦଶୀ ଅବସରରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ବା ବଡ଼ତଢ଼ାଉ ବେଶ ଅନୁଷ୍ଠିତ ହେବ। ଗତକାଲି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଛାଡ଼ି ମହାବାହୁ ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାଉସୀ ମାଙ୍କ ପୋଡ଼ପିଠା ଖାଇବା ପରେ ଶ୍ରୀନଅର ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ ନୀତି ହୋଇଥିଲା। ପରେ ସିଂହଦ୍ୱାର ସମ୍ମୁଖରେ ରାତ୍ର 11ଟାରେ କାଳିଆ ଠାକୁରଙ୍କ ରଥ ପହଞ୍ଚିଥିଲା। ଭକ୍ତମାନେ ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଆଦି ଦୈନନ୍ଦିନ ନୀତି ରଥ ଉପରେ କରାଯିବ। ସନ୍ଧ୍ୟା ଆଳତୀ ନୀତି ପରେ ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ଲକ୍ଷ ଲକ୍ଷ ଭକ୍ତ ଏହି ବେଶ ଦର୍ଶନ କରିବାକୁ ପୁରୀ ଛୁଟୁଛନ୍ତି। ଭିଡ଼ ଆଶଙ୍କାରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍କେଟ ଛକରୁ କରାଯାଇଥିବା ବାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରିବା ସହ ସିଂହଦ୍ୱାର ସମ୍ମୁଖରେ ତିନି ରଥକୁ ପରିକ୍ରମା କରି ଦର୍ଶନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନୀତି ନିର୍ଘଣ୍ଟ ଅନୁସାରେ ଆଜି ସନ୍ଧ୍ୟା ପ୍ରାୟ 5ଟାରୁ ସୁନାବେଶ କରାଯିବ। ରାତି 11ଟା ପର୍ଯ୍ୟନ୍ତ ଏହି ବେଶ ଦର୍ଶନର ସୌଭାଗ୍ୟ ପ୍ରାପ୍ତି ହେବ। ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଅଲୌକିକ କରାବଡ଼ୁ ଅଛନ୍ତି। ଅଲୌକିକ, ଆଜି ରଥ ଉପରେ ଦର୍ଶନ ଦେଉଛନ୍ତି। ବାହୁଡ଼ାରେ ମହାପ୍ରଭୁ ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ରହିଛି ସୁନାବେଶ। ଏ ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ। ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ରହିଛି? ଏବେ ରଥ ଉପରେ କ'ଣ ସବୁ ନୀତିକାନ୍ତି ଚାଲିଛି? କ'ଣ ପୁରା ଅପଡେଟ୍ ଦେଉଛନ୍ତି ରହିଛି ବର୍ତ୍ତମାନର?
ଶକ୍ତି, ବର୍ତ୍ତମାନ ବଡ଼ଦାଣ୍ଡ ସମ୍ମୁଖରେ ଆସି ପହଞ୍ଚି ସାରିଛନ୍ତି ତିନି ରଥ। ତିନି ରଥରେ ଦଣ୍ଡାୟମାନ ହୋଇଛନ୍ତି ଚତୁର୍ଦ୍ଧା ବିଗ୍ରହ ଏବଂ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଭକ୍ତ ଆଖି ଛଳଛଳ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଇବା ପାଇଁ ଚାହିଁବି। ସେ ଚକା ଆଖିକୁ ଆପଣଙ୍କୁ ଟିକେ ଦେଖେଇବା ପାଇଁ ଚାହିଁବି, କେତେ ସୁନ୍ଦର ସେ ଚକା ଆଖି। ଏବଂ ସେ ଚକା ଆଖିକୁ ଦେଖି ବର୍ତ୍ତମାନ ଭକ୍ତମାନେ ଭାବ ବିହ୍ୱଳ ହୋଇ ଉଠିଛନ୍ତି ଏବଂ ବଡ଼ଦାଣ୍ଡରୁ ଇଏ ଧ୍ୱନି ବର୍ତ୍ତମାନ ଶୁଣିବାକୁ ମିଳୁଛି। ଚାରିଆଡ଼େ ରାମନାମ ସଂକୀର୍ତ୍ତନ ବର୍ତ୍ତମାନ ଶୁଣିବାକୁ ମିଳୁଛି ଶକ୍ତି, ଏବଂ ଗୋଟିଏ ଖୁବ ସୁନ୍ଦର ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ମହାପ୍ରଭୁଙ୍କୁ ଦେଖିବା ପରେ ଏବଂ ଭକ୍ତ ଗାଇ ଉଠୁଛି ଖୁସିରେ, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ତୁମ ବିନା ଆଉ କେହି ନାହିଁ ପ୍ରଭୁ, ତୁ ତୁମେ ଅବା ଆପଣ। ମହାପ୍ରଭୁଙ୍କୁ ଇଏ ଦେଖିକି ଖୁବ ସୁନ୍ଦର ଭଜନ ମହାପ୍ରଭୁଙ୍କୁ ଦେଖି ଗାଇ ଉଠୁଛନ୍ତି ଭକ୍ତ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କିଛି ଗୀତ ମଧ୍ୟ ଭଜନ ମଧ୍ୟ ଶୁଣିବା ମହାପ୍ରଭୁଙ୍କର।
ଆଜି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଆସି ରୁଣ୍ଡ। ମୁଁ ଏକ ଭକ୍ତ ଅକିଞ୍ଚନ ପ୍ରଭୁଙ୍କ ପଦରେ ଏକ ଭଜନ ଅର୍ପଣ କରୁଛି। ଦର୍ଶନ ଦେଲୁ, ଦର୍ଶନ ଦେଲୁ, ନିର୍ମାଲ୍ୟ ଦେଲୁ, ଅଭଡ଼ା ଦେଲୁ ରେ, ମୋ ପରି ପାପିକି ବସେଇ ଦେଲୁ କୋଇଲି ବୈକୁଣ୍ଠରେ, କାଳିଆରେ କୋଇଲି ବୈକୁଣ୍ଠରେ। ଶ୍ରୀକ୍ଷେତ୍ରେ ବୁଲି ଆସିବି ବୋଲି ହେଉଥିଲି ମୁଁ ଝୁରି, କାନ୍ଦିଛି ପ୍ରାଣ ଯାଇଛି ଲୁହ ଝରି। ବସେ।
ସୁନ୍ଦର ଭଜନ, ଭକ୍ତି ଭରା ଭଜନ। ଗୋଟିଏ ପଟେ ମହାପ୍ରଭୁଙ୍କର ତଡ଼ପ ଲାଗି ସରିଛି ରଥ ଉପରେ, ଅନ୍ୟପଟେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି। ମାଙ୍କ ଆଖିରେ ଲୁହ। आप आए तब से रो रहे महाप्रभु को देख के। क्यों इतना भक्ति महाप्रभु के लिए, क्या कितना प्यार, कैसे है महाप्रभु?
ସାର୍, ଅଲୌକିକ, ଆମେ ଦେଖୁଛୁ ଭକ୍ତ ଭାବ ବିହ୍ୱଳ। ଭକ୍ତମାନେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି ସମସ୍ତେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଲୌକିକ ସମସ୍ତ ସୂଚନା ପାଇଁ।